ବ୍ରହ୍ମଗିରି ବିଧାନସଭା ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବଡ଼ ଥାଟବାଟରେ ଯାଇ ଭରିଛନ୍ତି ନାମାଙ୍କନ। ନାମାଙ୍କନ ଭରିବା ପୂର୍ବରୁ ଉପାସନା ପ୍ରଥମେ ଘରେ ମା କନକ ଦୁର୍ଗାଙ୍କ ପୂଜା ସାରି ଶ୍ରୀଜଗନ୍ନାଥ ଏବଂ ବ୍ରହ୍ମଗିରିର ଆଲାରନାଥଙ୍କ ଦର୍ଶନ କରିଥିଲେ। ପୂଜାର୍ଚ୍ଚନା କରି ଦେବ ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ହଜାର ହଜାର ସମର୍ଥକ ଓ ବିଜେପି କର୍ମୀଙ୍କ ଗହଣରେ ବାହାରିଥିଲେ ନାମାଙ୍କନ ଭରିବାକୁ। ବାଜା ବାଣ ମଧ୍ୟରେ ଜୟ ଶ୍ରୀରାମ ଧ୍ୱନି ସହ ଉପାସନାଙ୍କ ଶୋଭାଯାତ୍ରା ଅପରାହ୍ନରେ ପହଞ୍ଚିଥିଲା ପୁରୀ ଉପଜିଲ୍ଲାପାଳଙ୍କ ଅଫିସରେ। ସେଠାରେ ନାମାଙ୍କନ ଭରିଥିଲେ ଉପାସନା। ଗତଥର ଉପାସନାଙ୍କ କକା ଲଳିତେନ୍ଦୁ ମହାପାତ୍ର ବିଜେପି ଟିକେଟରେ ଏହି ଆସନ ଅକ୍ତିଆର କରିଥିଲେ। କିନ୍ତୁ ଚଳିତ ଥର କକାଙ୍କ ବଦଳରେ ବିଜେପି ଉପାସନାଙ୍କୁ ଟିକେଟ ଦେଇଛି। ବାପାଙ୍କ ତିରୋଧାନ ପରେ ଉପାସନା ବାପାଙ୍କ ରାଜନୈତିକ ସାମ୍ରାଜ୍ୟର ଉତ୍ତରାଧିକାରୀ ହୋଇଥିଲେ। କିନ୍ତୁ ସେ କଂଗ୍ରେସ ବଦଳରେ ବିଜେପିରେ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଉପାସନାଙ୍କ ବେଶ୍ ଭଲ ସଂଗଠନ ରହିଛି। ତେଣୁ ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ସହ ସୁସମ୍ପର୍କ ସ୍ଥାପନ କରି ରାଜନୀତିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ଉପାସନାଙ୍କ ମୋର୍ଚ୍ଚା ତାଙ୍କୁ ଘାଇଲା କରିଦେଇଥିଲା। ଉପାସନାଙ୍କ ଡରରେ ଚଳିତ ନିର୍ବାଚନରେ ସଞ୍ଜୟ ସତ୍ୟବାଦୀକୁ ବାଛି ନେଇଥିବା କୁହାଯାଉଛି। ବ୍ରହ୍ମଗିରିରେ ଉପାସନାଙ୍କୁ ଟକ୍କର ଦେବାକୁ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ କଂଗ୍ରେସ ମିତଭାନୁ ମହାପାତ୍ରଙ୍କୁ ନିର୍ବାଚନକୁ ଛାଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।